ବରଗଡ ଜିଲ୍ଲା ବିଜେପୁର ଅଞ୍ଚଲର ଜଗଲପାଟ ସ୍କୁଲ ୧୯୮୯ ମସିହାରୁ ଇ ସ୍କୁଲଟା ଅଛେ। ବିଜେପୁର ଅଞ୍ଚଲର ଯେନ୍ ୭୧ଟା ସ୍କୁଲନେ କାମ ହେଇଛେ, ସେ ଭିତରେ ଇ ସ୍କୁଲ ବି ଗୁଟେ ଆଏ। ତ ସ୍କୁଲନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, କାଣା ସବୁ ନୂଆ କରାଯାଇଛେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ସେନେ ଯେନ୍ ସବୁ ସ୍କୁଲନେ କାମ ହେଇଛେ, ପାଞ୍ଚଟା ଦିଗକେ ଧ୍ୟାନ ରଖାଯାଇଛି: କ୍ଲାସରୁମ୍, ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ଆଧୁନିକ ବିଲ୍ଡିଂ, ଆଧୁନିକ ଟଏଲେଟ୍, ତାର ସାଙ୍ଗେ ଭଲ୍ ପିଇବାର ପାଏନ୍ ଆର୍ ଅଲଗା ଛୁଆ ପିଲାମାନଙ୍କର ସେଟା ଖେଲକୁଦ ହଉ କି ନାଚ ଗୀତ ହଉ, ସେସବୁ ଦିଗେ ଯେନ୍ମାନଙ୍କର ପ୍ରତିଭା ଅଛେ, ସେସବୁଥିର୍ ଲାଗି ବି ସ୍କୁଲନେ ଭିତ୍ତିଭୂମିର ବିକାଶ କରାଯାଉଛି। ଜଗଲପାଟ ସ୍କୁଲକେ ଯଦି ଦେଖମା ବେଲେ ସ୍କୁଲଟାକେ ବି ଯଦି ତାର ବିଲ୍ଡିଂ ଦେଖମା ବେଲେ ବହୁତ ସୁନ୍ଦର ହିସାବେ ସଜା ଯାଇଛେ। ସମ୍ବଲପୁରୀ ସପ୍ଟାପର ଡିଜାଇନ ସବୁଆଡ଼େ କଟା ଯାଇଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ତ ଏନ୍ତା ବାଗିର ଗୁଟେ ଅଞ୍ଚଳରେ ଇ ପ୍ରକାର ବାଗିର ଗୁଟେ ସୁନ୍ଦର ସ୍କୁଲଟେ ଦେଖବାର୍ ଲାଗି ବାହାରୁ ବି ସେ ଅଞ୍ଚଳର ଲୋକମାନେ ସ୍କୁଲକେ ଦେଖି ଯାଉଛନ୍। କାରଣ ଇତାର ଆଘନୁ ଯଦି ସରକାରୀ ସ୍କୁଲ ମାନଙ୍କର କଥା କୁହାଯିବା ବେଲେ ସବୁବେଲେ ଖରାପ ଅବସ୍ଥାନେ ଥିଲା ବୋଲିକରି ଅଭିଯୋଗ ହେଇ ଆସୁଥିଲା, କିନ୍ତୁ ଇହାଦେ ପୁରା ସ୍କୁଲର ରୂପକେ ଏକା ବଦଲେଇ ଦିଆଯାଉଛି। ନୂଆ ଦିଶୁଛେ ସବୁଆଡ଼େ, ଚମକୁଛେ ସବୁଆଡ଼େ। ସେନ୍ତା ଯଦି ଭିତରର କ୍ଲାସରୁମ୍କେ ଦେଖାଯିବା ବେଲେ ସେନେ ବି ପୁରା ନୂଆ କରାଯାଇଛି। ଚୌକି ଟେବୁଲ ମାନେ ସବୁ ନୂଆ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ, ଯେନେ କି ପିଲାମାନେ ସବୁ ଯେନ୍ଟା ବି ପଢୁଛନ୍ ସେଟାକେ ଭଲସେ ବୁଝି ପାରୁଛନ୍।
ଆମେ ଯେନ୍ ଜାଗାର ଛୁଆ ଆଉ ଇ ଗାଁମାନଙ୍କୁ ପିଇବାର ପେଟ୍ ମିଲବାର କେତନି କେତେ କଡ଼ା। ହେଲେ ଆଜି ଆମର ସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ଖାଲି ଫିଲ୍ଟର ନାଇଁ, ଥଣ୍ଡା ଶୁଦ୍ଧ ପାନୀୟ ଜଳ ବି ପାଇପାରିଲୁ ଆଉ ନୂଆ ଇ ଲାଇବ୍ରେରୀ ବି ପାଇପାରିଲୁ ଆଉ ବଗିଚା ବି ଆଉ ରାସ୍ତାଘାଟ ବି ନିଥେଇ ଆଉ ଆମର ଗାଁ ଗହଳି ଛୁଆମାନଙ୍କୁ କିଏ ପଚର ବି ନିଥିଲେ।
ଆଘ ଆମର୍ ସ୍କୁଲରେ ବଗିଚା ନି ଥାଇ, ଶୌଚାଳୟ ନି ଥାଇ। ଇହାଚିନି ଶୌଚାଳୟ ଅଛି, ଆମକୁ ବହୁତ ସୁବିଧା ହଉଛେ। ତାପରେ ସାଇନ୍ସ ଲ୍ୟାବ୍ ନି ଥାଇ, ତାପରେ ସ୍ମାର୍ଟ କ୍ଲାସ୍ ନି ଥାଇ, ଆମେ କିଛି ଜାଣି ନି ପାରୁଥାଇ। ଏବେ ସବୁ ଜାଣିପାରୁଛୁ। ଇଣ୍ଟରନେଟ୍ କମ୍ପ୍ୟୁଟର କ୍ଲାସ୍ ନି ଥାଇ, ଇହାଚିନି କମ୍ପ୍ୟୁଟର କ୍ଲାସ୍ ହେଲାନ, ଆମେ ସବୁ କିଛି ଜାଣିପାରୁଛୁ।
ଆମର୍ ସ୍କୁଲ ଆଗରୁ ଗାଁ ଗହଲିଆ ସ୍କୁଲ ଥିଲା। ଆଗରୁ ଛୋଟେ ଲାଇବ୍ରେରୀଟେ ଥିଲା ବେଲେ ଆମେ କିଛି ଖୋଜିକରି ନେଇ ପାଇ ପାରୁଥାଇ। ଇହାଦେ ଇ ଲାଇବ୍ରେରୀ ଆଇବାରୁ ଆମେ ସବୁ ଜିନିଷ୍ ଖୋଜିକିରି ପାଇପାରୁଛୁ। ବିଶ୍ୱର ସବୁ ଜିନିଷ୍ ଆମେ ଇ ଲାଇବ୍ରେରୀରେ ପାଉଛୁ।
ଏନ୍ତା ସଫା ସୁତୁରା, ସୁନ୍ଦର, ଆକର୍ଷଣୀୟ ଆର୍ ସ୍ୱାସ୍ଥ୍ୟକର ପରିବେଶକେ ଦେଖିକରି ଇନ ସବୁବେଲେ ଥାଏନ୍ତା ଲାଗୁଛେ ନ। ଆଉ ସ୍ମାର୍ଟ କ୍ଲାସ୍ ତ ବହୁତ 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 ବଢ଼ିଆ ଲାଗୁଛେ। ଇନ ଖାଲି ବସିକରି ପଢ଼ ପଢ଼ ଏନ୍ତା ଲାଗୁଛେ ଆଉ ସ୍କୁଲ ଭିତରୁ ବାହାରୁ ଏନ୍ତା ନି ଲାଗବାର୍, ଘରକେ ଯିବାର୍ ଲାଗି ବି ଇଚ୍ଛା ନି ଲାଗବାର୍। ଇନ ସବୁବେଲେ ଥାଏନ୍ତା ଲାଗୁଛେ ନ। ଆଉ ଯେନ୍ ଛୁଆମାନେ ଆଗରୁ ପଢ଼ି ନି ଆସତେ, ସ୍ମାର୍ଟ କ୍ଲାସ୍ ହେଲା ଦିନୁ ପଢ଼ି ଆସୁଛନ୍।
ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ହେଇକିରି ଏକଦମ ଆହୁରି ଉନ୍ନତିମାନର ଶିକ୍ଷା ହେବ ଏବଂ ସମସ୍ତ ଶିକ୍ଷାର୍ଥୀ ଏକଦମ ଆହୁରି ଉନ୍ନତ ଭାବରେ, ଭଲ ଭାବରେ ଶିକ୍ଷା ଗ୍ରହଣ କରିବେ ବୋଲି ଆଶା କରୁଛୁ। ଏବଂ ମୁଁ ଏଇ ବିଦ୍ୟାଳୟର ମୁଖ୍ୟ ହିସାବରେ ଆପ୍ରାଣ ଚେଷ୍ଟା କରିବି ଏଇ ସ୍କୁଲର ଉନ୍ନତି ପାଇଁ ଏବଂ ସମସ୍ତଙ୍କର ସହଭାଗିତା କେମିତି ମିଳିକିରି ସ୍କୁଲର ଆହୁରି ଉନ୍ନତି ହେଇପାରିବ ଭବିଷ୍ୟତରେ, ସେଥିପାଇଁ ଚିନ୍ତା କରିବି।
ମୋର୍ ଛୁଆ ଭଲ୍ ପଢ଼ୁଛେ, କିନ୍ତୁ ସେ ଛୁଆ ଗଲେ ଘରକେ ଖାଲି ସ୍କୁଲର କଥା ମୋତେ କହେସି ସବୁବେଲେ ଯେ ଆମର୍ ସ୍କୁଲରେ ଏଇଟା ସାଇନ୍ସର ଲାଗି ଏନ୍ତା ହେଇଗଲା, ଲାଇବ୍ରେରୀ ଏନ୍ତା ହେଇଗଲା, ଇ ସବୁ କେତେଟା ଜିନିଷ୍ ତାମାନେ ମୋତେ ସବୁବେଲେ ସେ କହେସି। ଆର୍ ତାର୍ ସାଙ୍ଗେ ଆମେ ବେଶୀ କରି ଡିସ୍କସନ୍ ସ୍କୁଲ ବାବଦରେ ଏଇଟା ଇହାଦେ ଯେନ୍ ନୂଆ ଯୋଜନା ଯାହା ବି ଏଇଟା ହେଇଛେ, ସେ ସବୁ ଉପରେ ଆମେ ଆଲୋଚନା କରସୁଁ।
ଇ ଲାଇବ୍ରେରୀରେ ଲାଇବ୍ରେରୀ ମାନଙ୍କୁ ସବୁ ପ୍ରକାର ବହି ରଖାଯାଉଛେ, ଯେନ୍ତା ପିଲାମାନେ ବହି ପଢ଼ା ତହକଟା ରହେବା, ଯେନ୍ ବିଷୟରେ ଜାନବାର୍କେ ଚାହୁଁଥିବେ ସେ ବିଷୟରେ ପଢ଼ି ପାରବେ ଗୋଟେ ଶାନ୍ତ ପରିବେଶ ଭିତରେ ବସିକରି। ତାର ସାଙ୍ଗେ କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା କରାଯାଉଛେ, ଯେନ୍ତାକି ଯେନ୍ଟା ବହି ତାଙ୍କୁ ଲାଇବ୍ରେରୀରେ ନାଇଁ ମିଲବା, ସେଟା ଅନଲାଇନ୍ ମାଧ୍ୟମରେ ବି ପଢ଼ି ପାରବେ। ତାର ସାଙ୍ଗେ ସାଇନ୍ସ ଲାବୋରେଟୋରୀ ସବୁ ସ୍କୁଲ ମାନଙ୍କୁ ଭଲ୍ ହିସାବେ କରାଯାଉଛେ। ସେନେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖାଯାଉଛେ, ଯେନ୍ତାକି ପିଲା ଯେନ୍ଟା ବି ପଢ଼ୁଛନ୍ ସେଟା ପ୍ରାକ୍ଟିକାଲ କରି କରି ବିଜ୍ଞାନକେ ଭଲସେ ବୁଝି ପାରବେ। ବୈଜ୍ଞାନିକ ଚେତନା ତାଙ୍କର ମନ ଭିତରେ ସ୍କୁଲ ନୁ ଏକା ରହେବା, ନୂଆ କିଛି କରବାର, ନୂଆ କିଛି ଜାନବାର ଇଚ୍ଛାଟା ତାଙ୍କର ଭିତରେ ରହେବା। ଆର୍ ପ୍ରାକ୍ଟିକାଲି କଲେ ସେ କଥାଟା ବେଶୀ ଭଲସେ ବୁଝା ପଡ଼୍ସି। ହେଥିର୍ଲାଗି ସବୁ ଇନଷ୍ଟ୍ରୁମେଣ୍ଟ ମାନଙ୍କର ବ୍ୟବସ୍ଥା କରାଯାଉଛେ। ଇଟା ଗଲା ତିନିଟା ଦିଗ। ତାର ବାହାରେ ଯେନ୍ ମାନେ ଖେଲବାର୍ ଲାଗି ଚାହୁଁଛନ୍, ଖେଲକୁଦରେ ବହୁତ ଲୋକଙ୍କର ପ୍ରତିଭା ଥିସି, ସେଥିର୍ ଲାଗି ବି ବ୍ୟବସ୍ଥା କରାଯାଉଛି। ଯେନ୍ତାକି ଇ ସ୍କୁଲନେ ଯଦି ଦେଖମା ବେଲେ ଭଲିବଲ ଯେନ୍ମାନେ ଖେଲସନ୍ ସେମାନଙ୍କର ଲାଗି କୋର୍ଟ କରାଯାଇଛେ। ଯେନ୍ମାନେ ବ୍ୟାଡମିଣ୍ଟନ ପସନ୍ଦ କରସନ୍ ଖେଲବାର୍ ଲାଗି କି ଭଲ୍ ଖେଲସନ୍, ସେମାନଙ୍କର ଲାଗି ଗୋଟେ ଅଲଗା ବ୍ୟାଡମିଣ୍ଟନ କୋର୍ଟ କରାଯାଇଛେ। ସେନ୍ତା ବହୁତ ଲୋକଙ୍କର ନାଚ ଗୀତ ପ୍ରତି ବି ଆଗ୍ରହ ଥିସି, ତ ସେମାନଙ୍କର ଲାଗି ବି ଯେନ୍ତା ସେମାନେ ବି ସେ ଦିଗେ ନିଜର ପ୍ରତିଭାର ବିକାଶ କରିପାରବେ, ସେଥିର୍ ଲାଗି ବି ସ୍କୁଲନେ ବ୍ୟବସ୍ଥା କରାଯାଉଛେ, ନାଚ ଗୀତ ବି ନେ କରାଯାଏସି। ତ ମୋଟାମୋଟି ହିସାବେ ଶିକ୍ଷାର ବିକାଶ, ସାମଗ୍ରିକ ବିକାଶ ଲାଗି ଯେନ୍ଟା ସବୁନୁ ଭଲ୍ ରାସ୍ତା ସେଟା ହେଲା ପାଠ ପଢ଼ା। ଆର୍ ପାଠ ପଢ଼ବାର୍ ଲାଗି ହେଲା ପିଲାଙ୍କୁ ସେ ପ୍ରକାର ଭିତ୍ତିଭୂମି ମିଲବାରଟା ଜରୁରୀ ଏ, ଯେନ୍ଟାକି ଆଘନୁ ଗାଁ ମାନଙ୍କୁ ଥିବାର ସ୍କୁଲ ମାନଙ୍କୁ କି ଖାସ କରି ସରକାରୀ ସ୍କୁଲ ମାନଙ୍କୁ ସବୁବେଳେ ପ୍ରଶ୍ନ ଉଠୁଥିଲା କି ସେ ପ୍ରକାର ଭିତ୍ତିଭୂମି ନାଇଁ ମିଲେ। ତ ଏଛେନକା ସେ ସବୁ ଦିଗକେ ଧ୍ୟାନ ରଖାଯାଇକରି ଏକା ସବୁ କାମ ହେଇଛେ। ତ ଇ ସ୍କୁଲକେ ଦେଖିକରି ଆପଣମାନଙ୍କର ମତାମତ କାଣା, ଆର୍ ଯେନ୍ମାନେ ଆଘନୁ ସ୍କୁଲନେ ପଢ଼ିଛନ୍ ସେମାନେ ନିଜର ସ୍କୁଲକେ ଯେତେବେଲେ ଦେଖୁଛନ୍ କାଣା କହିବାର୍କେ ଚାହିଁବେ, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।